ବଡ଼ ଖବର, ଜୁନ୍ ପର୍ଯ୍ୟନ୍ତ ବଢିବ ଲକଡାଉନ୍। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଏସେ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ବହୁତ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଏବେ ତ ଚାଲିଛି ମେ ମାସ, ଜୁନ୍ ମାସକୁ ଅପେକ୍ଷା କରନ୍ତୁ। ଆସନ୍ତା ମାସରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ଖୁବ୍ ବଢ଼ିବ। ଏହି ଚେତାବନୀ ଦେଇଛନ୍ତି ଏମ୍ସର ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ, ଯିଏକି ମହାମାରୀ ନିୟନ୍ତ୍ରଣ ଟାସ୍କ ଫୋର୍ସରେ ମୁଖ୍ୟ ଅଟନ୍ତି। ଏମିତି ବି ଦେଖାଯାଉଛି ଯେ ମେ ମାସରେ ମହାମାରୀ ତା ପ୍ରକୋପ ପ୍ରକାଶ କଲାଣି। ତେବେ ମହାରାଷ୍ଟ୍ର, ଗୁଜରାଟ ଓ ଦିଲ୍ଲୀରେ ପରିସ୍ଥିତି ଅସମ୍ଭାଳ ହେବା ଯୋଗୁଁ ସରକାରମାନଙ୍କ ଓ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ଏପରିକି ଓଡ଼ିଶାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଆଗକୁ କୁହାଯାଉଥିଲା ଯେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେଲା ପରେ ମେ ଜୁନରେ ମହାମାରୀ ରୋଗୀ ସଂଖ୍ୟା ହ୍ରାସ ପାଇବ। ତେବେ ସେଭଳି କିଛି ଆଖିରେ ପଡ଼ୁନାହିଁ। ଇତିମଧ୍ୟରେ ଡାକ୍ତର ଗୁଲେରିଆ କହିଛନ୍ତି ଯେ ଜୁନ୍ ମାସରେ ଆକ୍ରାନ୍ତଙ୍କ ସଂଖ୍ୟା ଶିଖରରେ ପହଞ୍ଚିବ ଓ ତାପରେ ଯାଇ ଏହା ତଳମୁହାଁ ହେବ। ତେବେ ଡାକ୍ତର ଗୁଲେରିଆ ଏକଥା ବି କହିଛନ୍ତି ଯେ ଆଗୁଆ ଲକଡାଉନ୍ ଘୋଷଣା କରିବା ଯୋଗୁଁ ହିଁ ଦେଶରେ ମହାମାରୀ ମାମଲା ନିୟନ୍ତ୍ରଣ ଭିତରେ ରହିଛି, ନହେଲେ ଏହା ଆମେରିକା ଭଳି ଅବସ୍ଥା ସୃଷ୍ଟି କରିଥାନ୍ତା। ତେବେ ପ୍ରତିଦିନ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା କାରଣରୁ ଏହାକୁ ନିୟନ୍ତ୍ରଣରେ ରଖିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବା ଦରକାର ବୋଲି ସେ ପ୍ରକାଶ କରିଛନ୍ତି। ତେବେ ଡାକ୍ତର ଗୁଲେରିଆଙ୍କର ଏହି ଚେତାବନୀ ପରେ ବର୍ତ୍ତମାନ ପ୍ରଶ୍ନ ଉଠିବା ଆରମ୍ଭ ହେଲାଣି ଯେ 17 ତାରିଖ, ମେ 17 ତାରିଖ ପରେ ସରକାର କ'ଣ ପୁଣି ଲକଡାଉନ୍ ସମୟ ବଢ଼ାଇବେ କି? ଯଦି ବର୍ତ୍ତମାନ ସ୍ଥିତିରେ ଲକଡାଉନ୍ ଉଠାଇ ନିଆଯାଏ, ମାମଲା ଦିନକୁ ଦିନ ବଢ଼ି ଚାଲିବ ଓ ପରିସ୍ଥିତି ସଙ୍ଗୀନ ହେବ। ଏଣୁ ଯାହା ଅନୁମାନ କରାଯାଉଛି, ଜୁନ୍ ଶେଷ ପର୍ଯ୍ୟନ୍ତ ଲକଡାଉନ୍ ବଢ଼ିପାରେ। ତେବେ ଆପଣଙ୍କ ଇନଫର୍ମେସନ୍ ପାଇଁ ଜଣାଇ ଦେବାକୁ ଚାହେଁ, ସମଗ୍ର ଭାରତରେ ତେଲେଙ୍ଗାନା ଏମିତି ଏକ ରାଜ୍ୟ ଯାହାକି ଆଗୁଆ ପୁଣି ଥରେ ଲକଡାଉନକୁ ବଢ଼େଇଛି। 17 ମେ ପରେ ସେ ଘୋଷଣା କରିଛି ତେଲେଙ୍ଗାନାରେ ମେ 29 ପର୍ଯ୍ୟନ୍ତ ଲକଡାଉନ୍ ରହିବ। ତେବେ ଆପଣଙ୍କ ଇନଫର୍ମେସନ୍ ପାଇଁ ଜଣାଇ ଦେବାକୁ ଚାହେଁ, ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ବି ଘୋଷଣା ହୋଇନାହିଁ, କିନ୍ତୁ 200ରୁ ଅଧିକ ଓଡ଼ିଶାରେ ଆକ୍ରାନ୍ତ ଅଛନ୍ତି। ମହାମାରୀ ଆକ୍ରାନ୍ତ ବଢ଼ିବାରେ ଲାଗିଛି। ତ ଏହାକୁ ଦୃଷ୍ଟିରେ ରଖି ସରକାର ଘୋଷଣା କରିପାରନ୍ତି ଆଗ ଦିନରେ ଯେ ପୁଣି ଓଡ଼ିଶାରେ ଲକଡାଉନ୍ ବଢ଼ିବ ନା ନାହିଁ। ତେବେ ଯଦି ଆଗକୁ ଲକଡାଉନ୍ ବଢ଼େ, ତେବେ ଆପଣଙ୍କର ମତ କ'ଣ ମୁଁ କମେଣ୍ଟ କରି ଜଣାଇବେ। କିନ୍ତୁ ଯାହା ବର୍ତ୍ତମାନର ସ୍ଥିତି ଦେଖିକି ଲାଗୁଛି, 17 ମେ ପରେ ପୁଣି ଥରେ ଭାରତ ସମେତ ଓଡ଼ିଶାରେ ମଧ୍ୟ ଲକଡାଉନ୍ ବଢ଼ିବ। ଲାଗୁଛି ଭିଡ଼ିଓ ମାଧ୍ୟମରେ ଇନଫର୍ମେସନଟି ମିଳିପାରିଥିବ। ଦେଖା ଆଉ ଭିଡ଼ିଓ ସହିତ। Thank you friend, thanks for watching my video.